2024 ମହାସମର ପାଇଁ ଚାଲିଛି ଯୋଦ୍ଧା ଘୋଷଣା। ବିଜେପି 21 ଲୋକସଭା ପାଇଁ ସମସ୍ତ ପ୍ରାର୍ଥୀ ଦେଇସାରିଥିବା ବେଳେ ବିଜେଡି 15 ଓ କଂଗ୍ରେସ ମୋଟ 8ଟିରେ ଦେଇଛି ଯୋଦ୍ଧାଙ୍କ ନାଁ। ଏସବୁ ଭିତରେ ଏବେ ଆସନ୍ତୁ ଜାଣିବା ଆସ୍କା ସଂସଦୀୟ କ୍ଷେତ୍ରରେ କାହାକୁ ମିଳିଛି ଟିକେଟ। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇନଥିବା ବେଳେ ଉଭୟ ବିଜେଡି, ବିଜେପି ସେମାନଙ୍କ ଯୋଦ୍ଧାକୁ ମଇଦାନକୁ ଓହ୍ଲାଇ ସାରିଛନ୍ତି। ତେବେ ଉଭୟ ପ୍ରାର୍ଥୀ ପୋଖତ ରାଜନୈତିକ ପରିବାରରୁ ଆସିଥିବାରୁ ଓ ଶିକ୍ଷିତ ମହିଳା ହୋଇଥିବାରୁ ଏଥର କିଏ ବିଜୟୀ ହେବେ, ଆସ୍କାବାସୀ କାହାକୁ ଭରସା କରିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କାରଣ ରାଜନୀତି କ୍ଷେତ୍ରରେ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ ପରିବାରରୁ ଆସିଛନ୍ତି ଉଭୟ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ଏବଂ ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ। ତେବେ ଗଞ୍ଜାମର ବରିଷ୍ଠ ନେତା ଭାବେ ପରିଚିତ ରାମକୃଷ୍ଣ ପଟ୍ଟନାୟକ ଝିଅ ହେଉଛନ୍ତି ଅନିତା ଶୁଭଦର୍ଶିନୀ। ସେପରି ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ ହେଉଛନ୍ତି ଟାଣୁଆ ନେତା ହର ସାହୁଙ୍କ ଝିଅ। ଏକଦା ରାମକୃଷ୍ଣଙ୍କ ଅନୁଗତ ଥିଲେ ହର। ହେଲେ ଏଥର ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ଦୁହିଁଙ୍କ ଝିଅ। ସେପଟେ ପ୍ରାର୍ଥୀ ଘୋଷଣା କରିବା ପରେ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅନିତା ଓ ରଞ୍ଜିତା। ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି କରୁଛନ୍ତି ପଦଯାତ୍ରା। ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନରେ ଏହି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅନିତା ଶୁଭଦର୍ଶିନୀ। କିନ୍ତୁ ତାଙ୍କୁ 2 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ। ଏମିତିକି ଦେଖିଲେ ଆସ୍କା ଲୋକସଭା ଆସନରୁ 2009, 2014, 2019ରେ ଲଗାତାର ଭାବେ ବିଜୟୀ ହୋଇଆସୁଛି ବିଜେଡି। ହେଲେ ଏଥର ଗଞ୍ଜାମ ସମେତ ଆସ୍କା ନିର୍ବାଚନ ମଣ୍ଡଳୀର ବଦଳିଛି ରାଜନୈତିକ ସମୀକରଣ। ଏହି କାରଣରୁ ଅନିତା ଓ ରଞ୍ଜିତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏଥର ଆସ୍କାବାସୀ ପୁଣି ବିଜେଡିକୁ ଭରସା କରୁଛନ୍ତି ନା ବିଜେପି ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। Bureau report, Mobile News 24x7।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.